ତ ବହୁ ପ୍ରତୀକ୍ଷିତ ଶ୍ରୀମନ୍ଦିର ରତ୍ନଭଣ୍ଡାର ମରାମତିର ଆଜି ହେଉଛି ପ୍ରଥମ ଦିନ। ଦର୍ଶକ ବନ୍ଧୁ, ରତ୍ନଭଣ୍ଡାର ମରାମତି ନେଇ ଏଏସ୍ଆଇ ଅଧୀକ୍ଷକ କହିଛନ୍ତି ଯେ ନୀତିକାନ୍ତିକୁ ଶୃଙ୍ଖଳିତ ରଖି ଆମେ କାମ କରିବୁ। ପ୍ରଥମ ଦିନରେ 15ରୁ 20 ଜଣ ଶ୍ରମିକ ନିୟୋଜିତ ହେବେ। ପ୍ରଥମେ ଭାରା ବନ୍ଧା ହୋଇ ଚୂନ ପ୍ଲାଷ୍ଟର କଢ଼ାଯିବ। ଭିତର ରତ୍ନଭଣ୍ଡାରରୁ କାମ ଆରମ୍ଭ କରାଯିବ। ଯେଉଁ ଭର୍ଟିକାଲ କ୍ରାକ୍ ରହିଛି ସେସବୁର ମରାମତି ହେବ। ଛୋଟ ଛୋଟ ଲୁହା ବିମ୍ ବଦଳାଯିବ। ଏହା ପୂର୍ବରୁ ପ୍ଲାଷ୍ଟର ଛଡ଼ାଯିବ। ଏଭଳି ସୂଚନା ଦେଇଛନ୍ତି ଏଏସ୍ଆଇ ଅଧୀକ୍ଷକ ଡିବି ଗଡ଼ନାୟକ। ମରାମତି ଲାଗି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସେପ୍ଟେମ୍ବର 21 ଏବଂ 22 ତାରିଖରେ ଏନ୍ଜିଆର୍ଆଇ ଏବଂ ଏଏସ୍ଆଇ ପକ୍ଷରୁ ହୋଇଥିବା ଜିପିଆର୍ ସର୍ଭେ ରିପୋର୍ଟ ଆଧାରରେ ଏବଂ ରାଜ୍ୟ ସରକାରଙ୍କର ଏସ୍ଓପି ଭିତ୍ତିରେ ମରାମତି କାମ ହେବ। ଉପସ୍ଥିତ ରହିବେ ଏଏସ୍ଆଇର ସଂରକ୍ଷଣ ଏବଂ ରାସାୟନିକ ଆଦି ବିଭାଗର ବରିଷ୍ଠ ବୈଷୟିକ ବିଶେଷଜ୍ଞ। ଏହା ସହିତ ଡାକ୍ତରୀ ଟିମ୍, ଅଗ୍ନିଶମ କର୍ମଚାରୀ ଏବଂ ଏଏସ୍ଆଇର ସ୍ୱତନ୍ତ୍ର ଟିମ୍ ବି ଉପସ୍ଥିତ ରହିବେ। ମରାମତି କାମ ଯୋଗୁଁ ଶ୍ରୀଜୀଉଙ୍କର ନୀତିକାନ୍ତି ଯେଭଳି ପ୍ରଭାବିତ ହେବ ନାହିଁ ଏବଂ ଦର୍ଶନ ଶୃଙ୍ଖଳିତ ରହିବ ତା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି।
ଆଜି ଆପଣ ଯେ ସମସ୍ତେ ଜାଣିଛନ୍ତି ଯେ ଆଜିଠାରୁ ଆମର ମାନେ କାର୍ଯ୍ୟଟା ଆରମ୍ଭ କରାଯିବ, କନଜରଭେସନ କାର୍ଯ୍ୟଟା ଆରମ୍ଭ କରାଯିବ। ତ ଆମର ଯୋଉ ପ୍ରକ୍ରିୟା, ଯେମିତି ଆମେ ଆଗରୁ ମଧ୍ୟ କହିଥିଲୁ ଯେ ଆମର ଷ୍ଟ୍ରକ୍ଚରାଲ ଭର୍ଟିକାଲ ଯୋଉ ଅଛି ତାର ଆମର ଟେକଅପ୍ କରାଯିବ ଆଜିଠାରୁ। ତ ସେଇଥିପାଇଁ ବର୍ତ୍ତମାନ ଆଜି ସ୍କାଫୋଲ୍ଡିଂ କରାଯିବ। ସ୍କାଫୋଲ୍ଡିଂ ହେଲା ପରେ ତାପରେ ଆମର ଯୋଉ ଅଛି ପ୍ଲାଷ୍ଟର ଅଛି ତାକୁ ରିମୁଭ୍ କରାଯିବ। ରିମୁଭ୍ କରି ତାପରେ କ୍ଲିନ୍ କଲା ପରେ ତାପରେ ଯାହା ଆମର ଷ୍ଟ୍ରକ୍ଚରାଲ ଯେମିତି କୋଉଠି ପଥର ଲାଗିବ, କଣ ଲାଗିବ, ଏଗୁଡାକ କାମ ଧୀରେ ଧୀରେ କରି କରାଯିବ। ଅଲରେଡି ଜଣା ଅଛି ସମସ୍ତଙ୍କୁ ଯେ ଭର୍ଟିକାଲ କ୍ରାକ୍ ଅଛି, ୱାଲ୍ କ୍ରାକ୍ ଅଛି, ସେଇଟାକୁ ଆମେ ତାକୁ କେୟାର କରାଯିବ। ପ୍ଲସ୍ ଆମର ଯୋଉ କିଛି ମାନେ ପଥର ଥିବ ତାକୁ ରିପ୍ଲେସ୍ କରାଯିବ। ଆଉ ତାର ଫ୍ଲୋରଟାକୁ ମଧ୍ୟ, ଫ୍ଲୋରରେ ଆମର ଗ୍ରାନାଇଟ୍ ଷ୍ଟୋନଟା ଲଗାଯାଇବ। ଆଇରନ୍, ଛୋଟ ଛୋଟ ଆଇରନ୍ ବିମ୍ ଅଛି, ସେଟାକୁ ମଧ୍ୟ ରିପ୍ଲେସ୍ କରାଯିବ। ଯେହେତୁ ଆଜି ପ୍ରଥମ ଦିନ ଅଛି, ଆମେ ଆଜି ନୀତିକୁ ଦେଖିବୁ କେମିତି ମାନେ ସବୁ କିଛି ଯେମିତି ସୁରକ୍ଷିତ ଭାବରେ ଆଉ ଭଲ ଭାବରେ କେମିତି ହେଇପାରିବ, ସେଥିପାଇଁ ଆମର ଚେଷ୍ଟା ରହିବ।
ରତ୍ନଭଣ୍ଡାର ମରାମତି ପ୍ରସଙ୍ଗରେ ମତ ରଖିଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି ଯେ ଏଏସ୍ଆଇ ତାର କାମ ଆରମ୍ଭ କରିଛି। ରତ୍ନଭଣ୍ଡାର କାନ୍ଥ ଏବଂ ବିମ୍ ସମସ୍ୟା ପରଖି ଆବଶ୍ୟକ ମରାମତି କରାଯିବ। ମରାମତି ସମୟରେ ଦର୍ଶନରେ କୌଣସି ବାଧା ଉପୁଜିବ ନାହିଁ। 3 ମାସ ଭିତରେ ମରାମତି କାମ ସାରିବାକୁ ଏଏସ୍ଆଇ ଲକ୍ଷ୍ୟ ରଖିଛି, କିନ୍ତୁ ତା ପୂର୍ବରୁ କାମ ସାରିବାକୁ ଚେଷ୍ଟା କରାଯିବ। ଏହାପରେ ରତ୍ନ ଅଳଙ୍କାରର ଗଣତି ମଣତି ମଧ୍ୟ କରାଯିବ। ଏହା ଓଡ଼ିଶାବାସୀଙ୍କ ପାଇଁ ଆମର ଉତ୍ତରଦାୟିତ୍ୱ ବୋଲି କହିଛନ୍ତି ଆଇନ ମନ୍ତ୍ରୀ।
ଏଏସ୍ଆଇ ତାର କାମ ଆରମ୍ଭ କରିସାରିଛି ଏବଂ ବିଶେଷ କରିକି ଯେଉଁଭଳି ଭାବରେ ଆରମ୍ଭ କରିବା କଥା, ସେମାନେ ବିଭିନ୍ନ ଷ୍ଟ୍ରକ୍ଚରର ଯୋଉ ଆସେସମେଣ୍ଟ କରିଛନ୍ତି, ସେ ଆସେସମେଣ୍ଟ ଅନୁଯାୟୀ କୋଉଠି କାନ୍ଥରେ ସମସ୍ୟା ଅଛି, କୋଉଠି ବିମ୍ରେ ସମସ୍ୟା ଅଛି, କୋଉଠି କ'ଣ ଅଛି, ସେ ବାବଦରେ ଯାହା ଯାହା ତାର ପ୍ରକ୍ରିୟାକରଣ କରିବା କଥା ସେମାନେ ତାର ପ୍ରକ୍ରିୟା ଆରମ୍ଭ କରିବେ। ଏବଂ ଗୋଟିଏ କଥା ମୁଁ ସମସ୍ତଙ୍କୁ ସ୍ପଷ୍ଟ କରିଦେବାକୁ ଚାହେଁ, ଯେହେତୁ ତାଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ଟାଇମ୍ ଆଲଟ୍ କରାହେଇଛି ଏବଂ ବିଶେଷ କରିକି ସେମାନଙ୍କୁ ଯେଉଁଭଳି ଭାବରେ ତାଙ୍କୁ କାମ କରିବାକୁ ଯେଉଁଭଳି ଭାବରେ ପ୍ରକ୍ରିୟା ତିଆରି ହେଇଛି, ସେଥିରେ କୌଣସି ମତେ ନୀତିକାନ୍ତି କିମ୍ବା ଦର୍ଶନ କୌଣସି କଥା ସେଥିରେ ବ୍ୟାହତ ହେବ ନାହିଁ। ଏବଂ ଭକ୍ତମାନଙ୍କ ଭିତରେ ଯୋଉ ଗୋଟେ ଆପ୍ରିହେନ୍ସନ କିଛି ଭକ୍ତଙ୍କ ଭିତରେ ବି କିଛି ଲୋକ ସୃଷ୍ଟି କରାଉଛନ୍ତି ଯେ ଦର୍ଶନ ଏଥିରେ ବାଧାପ୍ରାପ୍ତ ହେବ ବୋଲି, ଦର୍ଶନ କୌଣସି ପ୍ରକାର ବାଧାପ୍ରାପ୍ତ ହେବନି। ମହାପ୍ରଭୁଙ୍କ ଦର୍ଶନ ଯେମିତି ଲୋକ କରୁଥିଲେ ସେଭଳିଆ ଭାବରେ କରିବେ ଏବଂ ସାଇମଲ୍ଟାନିୟସଲି କାମ ବି ଯେମିତି ଚାଲିବା କଥା ଚାଲିବ, ସେଥିରେ କୌଣସି ପ୍ରକାର ଅସୁବିଧା ହେବ ନାହିଁ କି କୌଣସି ପ୍ରକାର ବାଧା ବି କୋଉ ଜାଗାରେ ଆସିବାର ନାହିଁ। କିନ୍ତୁ ସେମାନେ ଗୋଟେ ଆସେସମେଣ୍ଟ ନେଇଛନ୍ତି 3 ମାସ। ଆମେ କିନ୍ତୁ ଚେଷ୍ଟା କରୁଛୁ ଏବଂ ଆମେ ବି ତାଙ୍କୁ ଜଣେଇଛୁ ଯେତେ ଶୀଘ୍ର ସମ୍ଭବ ସେ କଥାକୁ ସାରିବା ପାଇଁ। ବିଫୋର 3 ମନ୍ଥସ୍ ଆମେ ସେ କାମକୁ ସାରିଲେ ଆମେ ଯୋଉ ବାକି ଯୋଉ ପ୍ରକ୍ରିୟା ଅଛି ଗଣତି ମଣତିର, ସେ ପ୍ରକ୍ରିୟା ବି ସାରିବୁ। ଆମେ ଏ କାମକୁ ଯଥାଶୀଘ୍ର ସାରିବାକୁ, ଏ ଗୋଟେ ଓଡ଼ିଶାବାସୀଙ୍କ ପାଇଁ ଆମର ଗୋଟେ ଉତ୍ତରଦାୟିତ୍ୱ ଏଇଟା।
ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଭାବରେ ଉପସ୍ଥିତ ରହିଛନ୍ତି ଶ୍ରୀମନ୍ଦିର ସମ୍ମୁଖରୁ। ପ୍ରଦୀପ, ଡିସେମ୍ବର 17 2024 ଆଜିର ଏ ତାରିଖ ଗଣମାଧ୍ୟମର ଶିରୋନାମାରେ ଏବଂ ପରବର୍ତ୍ତୀ ସମୟରେ ଆମର ଭବିଷ୍ୟତ ପିଢ଼ି ପାଇଁ ବହୁତ ଗୁରୁତ୍ୱ ଏଥିପାଇଁ ରଖେ, କାରଣ ସମସ୍ତଙ୍କର ଆଜିର ତାରିଖଟି ମନେ ରହିବ। ରତ୍ନଭଣ୍ଡାର ଯାହାକୁ ବହୁତ ଦିନ ଧରି ଅପେକ୍ଷା କରାଯାଇଥିଲା ତାର ମରାମତି ପାଇଁ, ସେ ମରାମତିର କାମ ଆଜି ଆରମ୍ଭ କରାଯାଉଛି। ଭିତରେ କିଏ କିଏ ଅଛନ୍ତି, କେତେ ଜଣିଆ ଟିମ୍ ରହିଛନ୍ତି, କ'ଣ ସବୁ କାମ ଚାଲିଛି, କିଛି ସେ ବାବଦରେ ସୂଚନା ହସ୍ତଗତ ହେଉଛି କି?
ଦେଖନ୍ତୁ ସୀତାରଞ୍ଜନ, ଆପଣ ଜାଣିଛନ୍ତି ଯେ ମହାପ୍ରଭୁଙ୍କର ରତ୍ନଭଣ୍ଡାର ମରାମତି କାମ ଆଜି ଆରମ୍ଭ ହେବ ଏବଂ ଏଥିପାଇଁକା ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସଂସ୍ଥାର ଯିଏ ଓଡ଼ିଶା ସକଳ ଯିଏ ସୁପରିଟେଣ୍ଡେଣ୍ଟ ଅଛନ୍ତି ଜିବି ଗଡ଼ନାୟକ, ସେ ବି ମଧ୍ୟ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଛନ୍ତି ଏବଂ ପୂର୍ବରୁ ମଧ୍ୟ ସେ ପ୍ରତିକ୍ରିୟା ବି ମଧ୍ୟ ରଖିଥିଲେ, ଆପଣ ଜାଣିଛନ୍ତି। ଏବଂ ନୀତି ପ୍ରଶାସକ ଯିଏ ଶ୍ରୀମନ୍ଦିର ନୀତି ପ୍ରଶାସକ ଏ ପୂର୍ବରୁ ମଧ୍ୟ ସୂଚନା ଦେଇଥିଲେ ଏବଂ ସିଧାସଳଖ ଭାବରେ ଟ୍ରେଜେରୀରୁ ଯାଇକି ସିଧାସଳଖ ଭାବରେ ଚାବି ଆଣିକରି ଶ୍ରୀମନ୍ଦିର ଭିତରକୁ ଏସ୍କର୍ଟ ସହିତ ନୀତି ପ୍ରଶାସକ ଆସିଥିଲେ ଏବଂ ଶ୍ରୀମନ୍ଦିର ଭିତରକୁ ରତ୍ନଭଣ୍ଡାରର ଚାବି ନେଇକରି ମଧ୍ୟ ଭିତରେ ପ୍ରବେଶ କରିଛନ୍ତି। ଏବଂ ଏଏସ୍ଆଇର ପ୍ରାୟ 15ରୁ 20 ଜଣ ଟିମ୍ ଏ ମରାମତି କାର୍ଯ୍ୟରେ ଆଜି ନିୟୋଜିତ ହେବେ। ଆଜି ହେଉଛି ପ୍ରଥମ ଦିନର କାର୍ଯ୍ୟ, ଯେହେତୁ ପ୍ରାରମ୍ଭିକ କାର୍ଯ୍ୟ ଆରମ୍ଭ ହେବ। ଯଦି ଆପଣ ଦେଖିବେ ଏସ୍ଓପି ଅନୁସାରେ ବା ପୂର୍ବ ପ୍ରସ୍ତୁତି ଅନୁସାରେ ଆଜିଠାରୁ, ଆଜି ହେଉଛି ମଙ୍ଗଳବାର, ବୁଧବାର, ଗୁରୁବାର, ଶୁକ୍ରବାର, 4 ଦିନ ଏବେ ପ୍ରାରମ୍ଭିକ ଭାବରେ କାର୍ଯ୍ୟ ଚାଲିବ। କାହିଁକିନା ଶନିବାର ହେଉଛି ଭିଡ଼ ହେଇଯିବ, ରବିବାର ଭିଡ଼ ହେଇଯିବ। ଶନିବାର ରବିବାର ବନ୍ଦ କରିବା ପାଇଁକା, କାମ ବନ୍ଦ କରିବା ପାଇଁକା ପୂର୍ବରୁ ବି ମଧ୍ୟ ନିର୍ଦ୍ଧାରିତ କରାଯାଇଛି। ତ ଯଦି ଆମେ ଦେଖିବା ତାହେଲେ ଏଇନେ ପ୍ରାଥମିକ ଭାବରେ ପ୍ରାରମ୍ଭିକ ଭାବରେ 4 ଦିନ ଏଇନେ କାମ ଆରମ୍ଭ ହେବ। ତ ଆଜି ତା ଭିତରେ ସବୁ ଯୋଉ ସ୍କାଫୋଲ୍ଡିଂ ଅଛି, ଯୋଉ ଲୁହା ଭାରା ବନ୍ଧା ହେବ, ସେ ଲୁହା ଭାରା ବାନ୍ଧି ସାରିବା ପରେ ତାପରେ ଚୂନ ଛଡ଼ା କାର୍ଯ୍ୟକ୍ରମର ଆରମ୍ଭ ହେବ। ଏବଂ ତା ସହିତ ଯୋଉ ବିମ୍ ଗୁଡ଼ିକରେ କ୍ରାକ୍ ରହିଛି, ଛୋଟ ଛୋଟ ବିମ୍ ରହିଛି, ଯେହେତୁ ରତ୍ନଭଣ୍ଡାର ଭିତର ଗୃହଟି ଯୋଉ ଭିତର ଭଣ୍ଡାର ସେଇଟା ଯେହେତୁ ଗୋଟେ ଛୋଟିଆ ଗୃହ, ତା ଭିତରେ ଯୋଉ ଛୋଟ ଛୋଟ ବିମ୍ ରହିଛି ସେଗୁଡ଼ିକୁ ମଧ୍ୟ ବଦଳାଯିବ। ଏବଂ ତଳର ଯୋଉ ଚଟାଣ ଅଛି ସେ ଚଟାଣରେ ବି ମଧ୍ୟ ପୁରା ପଥର ପଡ଼ିବ, ଯୋଉଟାକି ପୁରା ଭଲ ପଥର ବି ମଧ୍ୟ ପଡ଼ିବା ପାଇଁକା ମଧ୍ୟ ବ୍ୟବସ୍ଥା କରାଯାଉଛି। ତ ଚୂନ ଛଡ଼ିବା ସରିବା ପରେ ଯୋଉ କାନ୍ଥରେ ଯୋଉ କ୍ରାକ୍ ଦେଖାଯାଇଛି ସେଗୁଡ଼ିକ ସବୁ କ୍ରାକ୍ ଗୁଡ଼ିକୁ ଚିହ୍ନଟ କରାଯିବ। ଚିହ୍ନଟ କରାଯାଇ ସାରିବା ପରେ ତାପରେ ଗ୍ରାଉଟିଂ କରାଯିବ।
କେନ୍ଦ୍ରାପଡ଼ାରୁ ଆସିଥିବା ସୀମାରେଖା ସାହୁ ଡାକ ଶୁଣି ପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସାକ୍ଷାତ କରନ୍ତୁ।
ଏମିତି ପ୍ରାରମ୍ଭିକ ଭାଗରେ ସେ ପ୍ରଥମେ ଆଗ ଭିତର ରତ୍ନଭଣ୍ଡାର କରିବେ, ତାପରେ ବାହାର ରତ୍ନଭଣ୍ଡାରକୁ ଆସିବେ, ତାପରେ ଚଳତି ଭଣ୍ଡାର ରତ୍ନଭଣ୍ଡାରରେ ବି ମଧ୍ୟ କାମ ମରାମତି କାମ ରହିଛି।
କେନ୍ଦ୍ରାପଡ଼ାରୁ ଆସିଥିଲେ ସୀମାରେଖା ସାହୁ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କୁ ସାକ୍ଷାତ କରନ୍ତୁ।
ତ ପ୍ରାରମ୍ଭିକ ଭାବରେ ପ୍ରଥମେ ଗୁରୁତ୍ୱ ଦିଆଯାଇଛି ଭିତର ରତ୍ନଭଣ୍ଡାର। ସେ ଭିତର ରତ୍ନଭଣ୍ଡାରକୁ କାମ କରିବା ପାଇଁକା ସମ୍ପୂର୍ଣ୍ଣ ଭାବରେ ଏଏସ୍ଆଇ ପକ୍ଷରୁ ପ୍ରସ୍ତୁତ କରାଯାଇଛି ଏବଂ ଭିତରକୁ ମଧ୍ୟ ସ୍କାଫୋଲ୍ଡିଂ ଲୁହା ଯୋଉ ପାଇପ୍ ଗୁଡ଼ିକ ସେଗୁଡ଼ାକ ମଧ୍ୟ ସବୁ ଭିତରକୁ ମଧ୍ୟ ନିଆଯାଇଛି ଏବଂ କାମ ଆରମ୍ଭ ହେବ। ଯେହେତୁ ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ସରିନି ଏପର୍ଯ୍ୟନ୍ତ, ମଧ୍ୟାହ୍ନ ଧୂପ ଭୋଗ ମଣ୍ଡପ ସରିଲା ପରେ କାମ ଆରମ୍ଭ ହେବ। ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ସୂଚନା ଦେବା ପାଇଁ ମୁଁ ଆପଣଙ୍କୁ ଚାହୁଁଛି ଯେ ଯୋଉ 6ଟା ଯାଏଁକେ ସମୟ ରଖାଯାଇଛି, ଯଦି ନୀତିକି ଦେଖିବା, ମୁଁ ଶ୍ରୀମନ୍ଦିରରେ ଭକ୍ତମାନଙ୍କର ଭିଡ଼କୁ ଦେଖିବା, ଏଇ ସମୟରେ ଯେତେବେଳେ କାମ ଆରମ୍ଭ ହେବ, ପଛ ଭଣ୍ଡ ସରିଯିବ, ତେବେ ଭକ୍ତମାନେ ସମସ୍ତେ ବାହାରୁ ଦର୍ଶନ, ବାହାର କାଠ ପାଖରୁ ଦର୍ଶନ କରିବେ, ଭିତରକୁ ପ୍ରବେଶ ନାହିଁ।
ବର୍ତ୍ତମାନ ନୀତିକାନ୍ତି କେମିତି ଚାଲିଛି, କ'ଣ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା କରାଯାଇଛି ଦର୍ଶନାର୍ଥୀ ଶ୍ରଦ୍ଧାଳୁଙ୍କ ନିମନ୍ତେ?
ତ ସମସ୍ତ ଭକ୍ତମାନେ ବାହାର କାଠରୁ ଦର୍ଶନ କରୁଛନ୍ତି। ବାହାର କାଠ ପାଖରେ କିଭଳି ଭାବରେ ଭକ୍ତମାନେ, ଦେଖନ୍ତୁ, ବର୍ତ୍ତମାନ ସକାଳ ଧୂପ ଯାହା ନୀତି ସରିଯାଇଛି, ଭୋଗ ମଣ୍ଡପ ବି ମଧ୍ୟ ସରିବା ଉପରେ ରହିଛି। ବର୍ତ୍ତମାନ ଯାହା ପାଖରେ ଆମକୁ ସୂଚନା ଆସୁଥିଲା, ଯେହେତୁ ଆମେ ଶ୍ରୀମନ୍ଦିର ସମ୍ମୁଖରେ ରହିଛୁ, ଏହାପରେ ମଧ୍ୟାହ୍ନ ଧୂପ ହେବ, ମଧ୍ୟାହ୍ନ ଧୂପ ପରେ ପଛ ଭଣ୍ଡ ଉଠିବ, ପଛ ଭଣ୍ଡ ଉଠି ସାରିବା ପରେ ହିଁ କାମ ଆରମ୍ଭ ହେବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ସବୁ ଭକ୍ତମାନେ ଅଛନ୍ତି, ଯେଉଁମାନେ ଆସିବେ ପଛ ଭୋଗ ମଣ୍ଡପରେ, ସେମାନେ ସମସ୍ତେ ବାହାର କାଠ ପାଖରୁ ଦର୍ଶନ କରିବେ। ବାହାର କାଠ ପାଖରେ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କେବଳ କୁହାଯାଇଛି ଦର୍ଶନ ବ୍ୟବସ୍ଥାକୁ ଶୃଙ୍ଖଳିତ କରାଯାଇଛି। ତ ସେଭଳି ଭାବରେ ଦର୍ଶନ ବ୍ୟବସ୍ଥାକୁ ଯେହେତୁ ଆଜି ଶ୍ରୀମନ୍ଦିରରେ ଭକ୍ତଙ୍କର ସଂଖ୍ୟା ଟିକେ ଭିଡ଼ କମ୍ ରହିଛି, ସେତେ ବିଶେଷ ଭାବରେ ଭକ୍ତମାନଙ୍କ ଦର୍ଶନାର୍ଥୀମାନଙ୍କ ପାଇଁକା ଦର୍ଶନ କରିବାରେ ବୋଧହୁଏ ବିଶେଷ ଅସୁବିଧା ହେବନି। କିନ୍ତୁ ଯଦି ଭିଡ଼ ଦିନମାନଙ୍କରେ ରହିବ ତ ସେହି ସମୟରେ ମଧ୍ୟ ଭକ୍ତମାନେ ଦର୍ଶନ କରିବା ପାଇଁ ନିଶ୍ଚିତ ଭାବରେ ଟିକେ ନାକୁ ଅକୁଣ୍ଠ ମନୋଭାବ ଅନୁଚିତ ଆଗ୍ରହ ପ୍ରଦର୍ଶନ କରିବେ, ତା ସମୟ ହିଁ ମଧ୍ୟ କହିବ। କିନ୍ତୁ ଏବେଠାରୁ କହିବା ସମ୍ଭବ ନୁହେଁ।
ଠିକ ଅଛି, ବହୁତ ଧନ୍ୟବାଦ ପ୍ରଦୀପ।
କିନ୍ତୁ।
ନଜର ରଖିଥାନ୍ତି, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ ଫେରିବୁ। ବହୁତ ବହୁତ ଧନ୍ୟବାଦ। ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମ ସହିତ ସିଧାସଳଖ ଉପସ୍ଥିତ ଥିଲେ।